ମୁଁ ସୁଚିସ୍ମିତା, କ୍ଲିନିକାଲ ଡାଏଟିସିଆନ। ଆଜି ଆମେ କଥା ହେବା ଯେ ସବୁ ଋତୁରେ ପଖାଳ କେମିତି ଖାଇବେ। ଅନେକ ଭାବନ୍ତି ପଖାଳଟା କେବଳ ଖରାଦିନିଆ ଖାଦ୍ୟ। ସାଧାରଣତଃ ଆମର ଓଡ଼ିଶାରେ ଫେବୃଆରୀ, ମିଡ୍ ଫେବୃଆରୀରୁ ଜୁନ ଜୁଲାଇ ପର୍ଯ୍ୟନ୍ତ ପ୍ରାୟତଃ ଘରେ ଘରେ ପଖାଳ ହେଇଥାଏ। ସମସ୍ତେ ପଖାଳ ପ୍ରିଫର କରିଥାନ୍ତି। କିନ୍ତୁ ଅନ୍ୟ ଋତୁରେ ବହୁତ ଲୋକ ପଖାଳକୁ ଆଭଏଡ କରିଥାନ୍ତି ବା ଚିନ୍ତାରେ ଥାନ୍ତି ଯେ ଥଣ୍ଡା ବର୍ଷା ଦିନେ ବା ଶୀତ ଦିନେ ପଖାଳ ଖାଇପାରିବୁ ନା ନାହିଁ। କିନ୍ତୁ ଆମ ଓଡ଼ିଆ ପରମ୍ପରାରେ ସବୁ ଋତୁ ପାଇଁ ଭିନ୍ନ ଭିନ୍ନ ପଖାଳ ଅଛି। ଚାଲନ୍ତୁ ଦେଖିବା। ଖରାଦିନେ ତ ଠିକ ପାରମ୍ପରିକ ଢଙ୍ଗରେ ରାତିରୁ ପଖାଳା ଯାଇଥାଏ, ମାନେ 12 ଘଣ୍ଟା ପୂର୍ବରୁ ଫର୍ମେଣ୍ଟ କରାଯାଇଥାଏ। ସକାଳେ ସେ ଯୋଉ ବାସି ପଖାଳଟାକୁ ଖିଆଯାଇଥାଏ। ଥଣ୍ଡା ଥଣ୍ଡା ବାସି ପଖାଳ ଶରୀରକୁ, ମାନେ ପେଟକୁ ଥଣ୍ଡା ରଖିଥାଏ, ଶରୀରରେ ଇଲେକ୍ଟ୍ରୋଲାଇଟିସ୍ ବାଲାନ୍ସ ରଖିଥାଏ ଆଉ ଡିହାଇଡ୍ରେସନକୁ ରୋକିବାରେ ଗୋଟେ ବଡ଼ ରୋଲ ପ୍ଲେ କରିଥାଏ। ଠିକ ସେମିତି ବର୍ଷା ଦିନେ ବା ମନସୁନ ସମୟରେ ଜେନେରାଲି ପାଚନ ଶକ୍ତି ଦୁର୍ବଳ ହେଇଯାଇଥାଏ। ତେଣୁ ପଖାଳକୁ ଟିକେ ଉଷୁମ କରିକିନା ବା ଅଳ୍ପ ଗରମ କରିକିନା ଖାଇପାରିବେ କିମ୍ବା ଅଧା ଫର୍ମେଣ୍ଟେଡ ପଖାଳ, ଅର୍ଥାତ୍ ପଖାଳଟାକୁ 12 ଘଣ୍ଟା ପୂର୍ବରୁ, ମାନେ ପାଣି ପଶା ହେଇକି ତାକୁ ନ ପଖାଳିକି 4ରୁ 6 ଘଣ୍ଟା ପୂର୍ବରୁ ତାକୁ ପଖାଳିକି ଖାଇପାରିବେ। ତା ସହିତ ଟିକେ ଅଦା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ରର ଟିକେ ଛୁଙ୍କ ଦେଇପାରିବେ। ଖଟା ପାଇଁକି ଟିକେ ଲେମ୍ବୁ ଆଡ୍ କରିପାରିବେ, ଆପଣ ସେଥିରୁ ଭିଟାମିନ୍ ସି ପାଇପାରିବେ କିମ୍ବା ଦହି ପକେଇ ପାରିବେ, ସେଥିରୁ ପ୍ରୋବାୟୋଟିକ ବି ମିଳିପାରିବ ଆଉ ହଜମ ହବାରେ ସହଜରେ ହଜମ ହେଇପାରିବ, ହଜମ ହବାରେ ସହାୟକ ହେବ। ଶୀତ ଦିନେ ପୁଣି ପଖାଳ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ହଁ, ଶୀତ ଦିନେ ବି ଆପଣ ଆପଣଙ୍କ ପ୍ରିୟ ପଖାଳକୁ ଖାଇପାରିବେ। ଶୀତ ଦିନେ ବାସି ପଖାଳକୁ ଆଭଏଡ କରିପାରିବେ। ଶୀତ ଦିନେ ସଜ ପଖାଳ, ସଜ ପଖାଳ ମାନେ ଯୋଉଟା ଫ୍ରେଶ ସାଙ୍ଗେ ସାଙ୍ଗେ ରନ୍ଧା ହେଇଥିବା ଭାତରେ ପାଣି ପଶା ଯାଇଥାଏ, ତାକୁ ଆପଣ ଛୁଙ୍କ ଦେଇପାରିବେ। ଆମ୍ବ କଷିଆ ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ବା ଶୁଖିଲା ଲଙ୍କା, ଫୁଟଣ, ତାକୁ ଦେଇକି ଛୁଙ୍କ ଦେଇପାରିବେ। ଆଉ ସେଥିରେ ପ୍ରୋବାୟୋଟିକ ଆଡ୍ କରିବା ପାଇଁ କି ଆପଣ ସେଥିରେ ସଜ ଦହି, ପୁରା ଫ୍ରେଶ ଦହି ପକେଇ ପାରିବେ ବା ଲେମ୍ବୁ ବି ଚିପୁଡ଼ି ପାରିବେ, ଭିଟାମିନ୍ ସି ସେଥିରୁ ମିଳିବ। କିମ୍ବା ଯେଉଁମାନେ ଚାହିଁବେ ଅଧା ଫର୍ମେଣ୍ଟେଡ ଯୋଉଟା ହେଇଥିବ ସେ ପଖାଳକୁ ବି ଆପଣ ଖାଇପାରିବେ। ଅନେକ ଭାବନ୍ତି ଶୀତଦିନେ ପଖାଳ ଖାଇବା ବିଲକୁଲ ବି ଠିକ ନୁହେଁ, କିନ୍ତୁ ଏହା ମିଥ୍ ବା ଆପଣଙ୍କର ଭୁଲ ଧାରଣା। ଋତୁ ଅନୁସାରେ ପରିମାଣ ମାନେ କ୍ୱାଣ୍ଟିଟି ଆଉ ତା ସହିତ କ'ଣ ଖାଉଛନ୍ତି ଆଉ ଫର୍ମେଣ୍ଟେସନ ସମୟ, ୟା ଉପରେ ଧ୍ୟାନ ରଖିଲେ ପଖାଳ 12 ମାସ ଖାଇପାରିବେ। ତେବେ ଦର୍ଶକ ବନ୍ଧୁ, ପଖାଳ ଆମର ଗୌରବ, ଆମର ପରମ୍ପରା ଆଉ ସଠିକ ଉପାୟରେ ଖାଇଲେ ଆମ ସ୍ୱାସ୍ଥ୍ୟ ପାଇଁ ସବୁଠାରୁ ବଡ଼ ଉପହାର। ଯଦି କେହି ଆପଣଙ୍କୁ କହୁଛନ୍ତି ପଖାଳ ଯୁଗ ଗଲାଣି, ତାଙ୍କୁ ଏହି ଭିଡିଓଟି ପଠାନ୍ତୁ। ଯଦି ଆପଣଙ୍କର ଡେଲି ଡାଏଟରେ ହେଲ୍ଦି ଉପାୟରେ ପଖାଳକୁ ଆଡ୍ କରିବା ପାଇଁ ଚାହୁଁଛନ୍ତି, କଷ୍ଟମାଇଜ ଡାଏଟ୍ ପ୍ଲାନ୍ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ ଭିଡିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ ଓ ସେୟାର କରନ୍ତୁ। ଆଉ ଆପଣଙ୍କୁ ପଖାଳ ସହିତ କ'ଣ ଖାଇବାକୁ ଭଲ ଲାଗେ, କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।